ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ତ ପବ୍ଲିକ, ମୁଁ ପ୍ରିୟଦର୍ଶନ ଦାସ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଞ୍ଜର ମୁନ୍ନା ରୋଜ। ତ ପବ୍ଲିକ, ଆଜି ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ନ୍ୟୁ ଆନଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ। ତ ଭିଡ଼ିଓଟି ଏଇଆ ଯେ ପବ୍ଲିକ, ଆଜି ତାଳଚୁଆ ପଞ୍ଚାୟତ ଆଉ ତାଳଚୁଆ ମାର୍କେଟ ବିଷୟରେ କିଛି ଏକ୍ସପ୍ଲେନ୍ କରିବି ଆଉ ଆପଣମାନଙ୍କୁ ଏମିତି ଅଜଣା କଥା ଗୁଡ଼ିକ ଜଣେଇବି
अच्छा, हमको सिखा रिया है।
ଯେଉଁଗୁଡ଼ା ଆପଣମାନେ କେବେ ଜାଣିନଥିଲେ ଆଉ କେବେ ଦେଖିନଥିଲେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଅତି ମାତ୍ରାରେ ଏ ଭିଡ଼ିଓଟିକୁ ଭାଇରାଲ କରିବେ। କାହିଁକି ନା ପବ୍ଲିକ, ଗୋଟେ ଛୋଟ ପିଲା, ଗୋଟେ ଦଶମ ପଢ଼ୁଥିବା ପିଲା କି ନବମ ପଢ଼ୁଥିବା ପିଲା ଗଞ୍ଜେଇ କେମିତି ବେପାର
有人，有人，有人。
କରୁଛି, ସେଗୁଡ଼ିକୁ ମୁଁ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ୍ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଆଉ ଏଇଭଳି ଅସାମାଜିକ, ଅଭଦ୍ର ଆଉ ଭଡ଼ୁଆ ବାପ ମାଆକୁ ଦଣ୍ଡ ଦେବେ। କାହିଁକି ନା ପିଲାମାନଙ୍କୁ ସେଇମାନେ ହିଁ ଖରାପ କରୁଛନ୍ତି, କାହିଁକିନା ସେମାନଙ୍କର ନୀତିଦିନିଆ ବିଜନେସ୍ ହେଉଛି ଗଞ୍ଜେଇ ବେପାର।
ସବୁ ଲୋକ କୁଆଡ଼େ ବନାବେ ଠିକ
ଆଉ ସେମାନେ ନିଜ ଦୋକାନରେ କିଛି ଟେସନାରୀ ଜିନିଷ ରଖି ଗଞ୍ଜେଇକୁ ଅତି ପ୍ରବଳରୁ ପ୍ରବଳ ଗଞ୍ଜେଇକୁ ବିକ୍ରି କରୁଛନ୍ତି। ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କାହିଁକି ନା ପବ୍ଲିକ, ଗୋଟେ ଚାଲ କରିକି ମୁଁ ତାଙ୍କ ଦୋକାନକୁ ଯାଇକି କହିଲି, 20 ଟଙ୍କା ଦେବା ପରେ ମୁଁ କହିଲି, ବାବା, ଗୋଟେ ଗଞ୍ଜେଇ ପୁଡ଼ିଆ ଦେଲୁ। ଆଉ ସେ ପିଲାଟି କିଛି ବୁଝିପାରିଲାନି, କାହିଁକିନା ଛୋଟ ପିଲା ନା ପବ୍ଲିକ। ଡାଇରେକ୍ଟ ଗଞ୍ଜେଇ ପୁଡ଼ିଆଟି କାଢ଼ିକି ମୋତେ ଧରେଇ ଦେଲା। ଆଉ ସେ ପୁଡ଼ିଆର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି।
ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁଟା ଦେଖେଇଲି, ଡାଇରେକ୍ଟ ନେଇକି ଆଇଲି କିଣିକି, ଦେଖନ୍ତୁ। ତ ଏଇଭଳି ସେ ମହିଳାଙ୍କ ଦୋକାନରେ ଗଞ୍ଜେଇ ବିକ୍ରି ହୁଏ। ତ ଏଇଭଳି ଛୋଟ ପିଲାମାନେ ବି ସେ ଜାଗାରୁ ଗଞ୍ଜେଇ କିଣିକି ଖରାପ ହେଉଛନ୍ତି। ତ ଭିଡ଼ିଓ ଭାଇରାଲ କରନ୍ତୁ ଆଉ
ଆପଣମାନଙ୍କୁ ଦେଖେଇ ସାରିଲା ପରେ ଗୋଟେ କଥା କହିବି ଯେ ଏଇଭଳି ଅନ୍ୟାୟକୁ ମୁଁ ବିରୋଧ କରିବାରୁ କିଛି ମାଦୁର୍ଚୋଦ ମାନେ, କିଛି ଭଡ଼ୁଆ ଚୋଦା ମାନେ ପଛରେ କହିବାକୁ ଲାଗିଛନ୍ତି ଯେ ୟାର ମେଣ୍ଟାଲିଟି ବୋଧେ ଖରାପ ହେଇଯାଇଛି। କାହିଁକି ନା ସେମାନେ ଆଉ ସେମାନଙ୍କର ବଂଶ ବୁନିୟାଦୀ ଗୋଷ୍ଠୀ ଜାଣିନି ଯେ ୟୁଟ୍ୟୁବର ପାୱାର କେତେ। ତ ପବ୍ଲିକ, ସେଇଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଏଇଭଳି ଅସାମାଜିକ ମାଧୁରଚୋଦମାନଙ୍କୁ ଟିକେ ଭଲ ଭାବରେ ଗାଣ୍ଡିରେ ଖୁଞ୍ଚିବେ। तब तक के लिए ବାय ବାय, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।